Society keeps trying to connect each other more deeply.
Sing Odia celebrates Utkal Divas every year. It's like a string that binds all Odias living here to our great culture, language and heritage.
Singapore Odia society ସବୁ ବର୍ଷ ଉତ୍କଳ ଦିବସ ଯେମିତି ଏନର୍ଜି, ଏନ୍ଥୁଜିଆଜମ୍ ଆଉ ଏଲିଗନ୍ସରେ କଣ୍ଡକ୍ଟ କରେ, that is unparalleled and it has set a lot of precedents. We feel proud about the way in which Utkal Divas is conducted.
ଆମେ ସିଙ୍ଗାପୁରରେ ରହିକି ବି କେବେ ଆମକୁ ଲାଗିନି କି ଆମେ ଆମ ଘରଠୁ ଦୂରେ ରହିଛୁ, କାହିଁକିନା ସବୁ ବର୍ଷ ଆମେ ଉତ୍କଳ ଦିବସକୁ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କରୁ। ଓଡ଼ିଶୀ ଡାନ୍ସ ହୁଏ, ଓଡ଼ିଶୀ ଗୀତ ହୁଏ, ତାପରେ ଓଡ଼ିଆ ଭାଷାରେ କଥା ହୁଏ।
Different cultural activities, we feel a sense of belonging and are reminded of our great tradition and civilization.
ଆମେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଛଉ ନୃତ୍ୟ ଏବଂ ଜଗନ୍ନାଥ ସଂସ୍କୃତି ଉପରେ କିଛି କାର୍ଯ୍ୟକ୍ରମ ପରିବେଷଣ କରିଥାଉ।
ଏହି କାର୍ଯ୍ୟକୁ ଦେଖି ମୋର ମନେ ପଡ଼ିଯାଏ ସେଇ ଆମ ଏକ ପୁରୁଣା କବିତାଟିଏ, ଉତ୍କଳ ଜନନୀ ଅଛନ୍ତି ଚାହିଁ, କର କିଛି କାର୍ଯ୍ୟ ଲୋକଙ୍କ ପାଇଁ, ପଛ ଘୁଞ୍ଚା ଦେଲେ କାର୍ଯ୍ୟ ସାଧନେ କିବା ପ୍ରୟୋଜନ ସେହି ଜୀବନେ।
ବହୁତ ଭଲ ଲାଗେ। ଘରଠୁ ଦୂରରେ ରହିକିରି ବି ଆମେ ଫିଲ୍ କରୁନୁ କି ଆମେ ଯେ ଘରଠୁ ଏତେ ଦୂରରେ ଅଛୁ ବୋଲି।
Correct.
Vande Utkal ଜନନୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।